ଶରୀରକୁ ଫିଟ୍ କରିବା ପାଇଁ ବିଭିନ୍ନ ଯନ୍ତ୍ରାଂଶ ରହିଛି ପାର୍କରେ। ଆଉ ଲୋକମାନେ ମଧ୍ୟ ଏହି ପାର୍କକୁ ଆସି ନିଜର ଶରୀର ଫିଟ୍ କରୁଛନ୍ତି। ହେଲେ ଏହି ପାର୍କରେ ଥିବା ଯନ୍ତ୍ରାଂଶ ଗୁଡ଼ିକ ଅତି ନିମ୍ନମାନର ହୋଇଛି ବୋଲି ଅଭିଯୋଗ ହୋଇଛି। କାରଣ ଛୋଟ ପିଲାମାନେ ଯଦି ଏଥିରେ ହାତ ଦିଅନ୍ତି, ତାହେଲେ ଧରୁ ଧରୁ ଭାଙ୍ଗି ଯାଉଛି ଏହି ଯନ୍ତ୍ରାଂଶ ଗୁଡ଼ିକ, ଯାହାଫଳରେ ପିଲାମାନେ ମଧ୍ୟ ବ୍ୟାୟାମ କରୁ କରୁ ଆହତ ହୋଇଯାଉଛନ୍ତି। ପିଲାମାନଙ୍କ ହେଲ୍ଥକୁ ନେଇ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ପ୍ରଶାସନର ମନମୁଖୀ କାର୍ଯ୍ୟ ପାଇଁ ପିଲାମାନେ ଏବେ ବ୍ୟାୟାମ କରି ଆହତ ହୋଇଯାଉଛନ୍ତି। ତେବେ ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ସମ୍ବଲପୁର ମୋଦିପଡ଼ା ପାର୍କରୁ। ଏତେ ନିମ୍ନମାନର ହୋଇଛି ଏହି ଯନ୍ତ୍ରାଂଶ ଯେ ଯାହାଫଳରେ ଧରୁ ଧରୁ ଭାଙ୍ଗି ଯାଉଛି। ଏନେଇ ସମ୍ବଲପୁର ଏସ୍ଏମ୍ସି ଅଞ୍ଚଳବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ ଅଞ୍ଚଳବାସୀଙ୍କର ଦାବି ହେଉଛି କି ଶରୀରକୁ ଫିଟ୍ ରଖିବା ପାଇଁ ଏହି ଯନ୍ତ୍ରାଂଶ ଯେଉଁମାନେ ଯୋଗାଇଛନ୍ତି, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ଏହି ମହିଳାଙ୍କ ନାମ ହେଉଛି ଜିନତ ରୋଜି। ସେ ତାଙ୍କ ପିଲାକୁ ଧରି ଏହି ପାର୍କକୁ ଆସିଥିଲେ। ହେଲେ ଏହି ପାର୍କରେ ଥିବା ନିମ୍ନମାନର ଯନ୍ତ୍ରାଂଶ ଯୋଗୁଁ ତାଙ୍କ ପିଲା ଆହତ ହୋଇଯାଇଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି।
ଛୁଆମାନଙ୍କୁ ନେଇକିନା ଆଉଥିଲୁ ବୁଲି, ଆଉ ଛୁଆମାନେ ଖେଳିଲେ, ପଡ଼ି ପୁଡ଼ା ଗଲେ। ଜିନିଷ୍ ମାନେ ଠିକ୍ସେ ନାଇଁ ଲଗା ହେଇ, ଯେନ୍ଟା ଲଗାବାର କଥା ନାଇଁ ଲଗା ହେଇ।
ତେବେ ଏହି ପାର୍କରେ ବିପୁଳ ପରିମାଣରେ ଅର୍ଥ ଖର୍ଚ୍ଚ କରିବା ପରେ ମଧ୍ୟ ଅଭିଯୋଗ ପରେ ଅଭିଯୋଗ ଆସୁଛି। ତେବେ ଏଭଳି ନିମ୍ନମାନର କାର୍ଯ୍ୟ ପାଇଁ ହନ୍ତସନ୍ତ ହୋଇସାରିଲେଣି ଅଞ୍ଚଳବାସୀ।
ମାନଙ୍କର ଖେଲବାଟା, ବଡ଼ମାନଙ୍କର ଜିମ୍ର ସବୁ ହଲକା ସାମାନ ଲାଗିଛେ, ମାନେ ଛୁଆମାନକେ ବାଜି ଯାଉଛେ, ପଡ଼ି ଯାଉଛନ୍। ତ ହେଥିର୍ଲାଗି ଆମେ ଚାହୁଁଛୁ କି ଇନକ୍ୱାରି ହଉ।
ତେବେ ଏହି ଅଭିଯୋଗ ସମ୍ବଲପୁର ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚିଛି। ତେବେ ଦେଖିବାକୁ ରହିଲା ଏହି ସମସ୍ୟାର ସମାଧାନ କେବେ ହେଉଛି। Bureau report, Odisha Bhaskar.